ନମସ୍କାର, ଜୟ ଜଗନ୍ନାଥ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଇ ଧର୍ମ ନିରପେକ୍ଷତାକୁ ଆଖି ଆଗରେ ରଖିକି ଭାରତରେ ଯେତିକି ଧର୍ମ ଅଛି, ସେ ସବୁ ଧର୍ମ ପାଇଁ ନିଜସ୍ୱ ଆଇନର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସେ ଆଇନକୁ ଯଦି ଆଖି ଆଗରେ ରଖିବା, ତାହେଲେ ଆଜି ଆମର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଶିଖ ଧର୍ମକୁ ନେଇକି କ'ଣ ତାଙ୍କର ସ୍ୱତନ୍ତ୍ର ଆଇନ ଅଛି, ତା ଉପରେ ଆମେ ଡିସ୍କସନ୍ କରିବା। ଆଉ ସ୍ପେଶିଆଲି ଶିଖମାନଙ୍କର ମ୍ୟାରେଜ୍ କେମିତି କରାଯାଏ ବା ତାଙ୍କ ପାଇଁ ଥିବା ସ୍ୱତନ୍ତ୍ର ମ୍ୟାରେଜ୍ ପାଇଁ ବୋଲି କେମିତି ଗୋଟେ ଆଇନର ପ୍ରଣୟନ 1909ରେ, ମାନେ ଆଜକୁ ଦୀର୍ଘ 150 ବର୍ଷ ପୂର୍ବରୁ ହେଇଥିବା ସତ୍ତ୍ୱେ ଆଜି ମଧ୍ୟ, ମାନେ 2025ରେ ମଧ୍ୟ କେମିତି ଦ୍ୱନ୍ଦ୍ୱ ଭିତରେ ସେ ଆଇନଟି ଅଛି। ଇଭେନ୍ ଗୋଟେ ମାସ ପୂର୍ବରୁ ସୁପ୍ରିମକୋର୍ଟ, ମାନେ ସେପ୍ଟେମ୍ବର 2025ରେ ଏଇ ସ୍ୱତନ୍ତ୍ର ଆଇନକୁ ନେଇକି 1909 ମସିହାରେ ଯେଉଁ ବନା ହେଇଥିଲା ଲଟି, ତାକୁ ନେଇକି କେମିତି ଆହୁରି କରେକ୍ସନର ଆବଶ୍ୟକତା ଅଛି, ସେଇ ବିଷୟରେ ଜାଣିବା ପାଇଁ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ରୂପରେ ସେଇ ଆକ୍ଟ ମାଧ୍ୟମରେ ଜାଣିବା, ସେଇ ଲ ମାଧ୍ୟମରେ ଜାଣିବା, ଆଉ କ'ଣ ତାର ପରିବର୍ତ୍ତନର ଆବଶ୍ୟକତା ଥିଲା ବା କାହିଁକି ସୁପ୍ରିମକୋର୍ଟ ୟାକୁ ନେଇକି କ'ଣ ପାଇଁ ପୁଣି ପୁନଃ ଡିସ୍କସନ୍ କରାଇଥିଲେ, ସେ ବିଷୟରେ ମଧ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଗୋଟିଏ ଜିନିଷ ବିଷୟରେ ଇନଫର୍ମ କରିଦେଉଛି। ଆମର ନୂଆ ଜୁଡ଼ିସିଆରୀ ବ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଯିଏ ମଧ୍ୟ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ ନିହାତି ଭାବରେ କରିବେ। ନମ୍ବର ଯେଉଁ ଶୋ କରୁଛି, ସେଇଥିରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ କିମ୍ବା କଲ୍ ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରେସନ୍ ନିଜର କରାଇ ନିଅନ୍ତୁ। ତା ସହିତ ଆମର ଏପିପି ବ୍ୟାଚ୍ ମଧ୍ୟ ଆରମ୍ଭ ହୋଇସାରିଛି, ଆଉ ଯେଉଁମାନେ ମଧ୍ୟ ସେମିଷ୍ଟର ପାଇଁ ବି ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ପଢ଼ିପାରିବେ। ତେଣୁ ଇଏ ତ ଗଲା ଆମ କୋଚିଂ ବିଷୟ ନେଇକି। ଚାଲନ୍ତୁ ତାହେଲେ ଶିଖ ଧର୍ମକୁ ନେଇକି କ'ଣ ଆଇନ ଅଛି, ସେ ବିଷୟ ନେଇକି ଜାଣିବା। ଦେଖନ୍ତୁ, ଯେତେବେଳେ ଧର୍ମର ବିଭାଜନ କରାଗଲା, ସେ ଧର୍ମକୁ ନେଇକି ସ୍ୱତନ୍ତ୍ର ଆଇନ ବି କରାଗଲା। ତାହେଲେ ଶିଖମାନଙ୍କର ମ୍ୟାରେଜ୍ ଆକ୍ଚୁଆଲି ହୁଏ କେମିତି, ସେ କନସେପ୍ଟକୁ ପ୍ରଥମେ ବୁଝିବା, ତାପରେ ଏ ଆଇନ ଉପରକୁ ଆସିବା। ଯେତେବେଳେ ଶିଖମାନଙ୍କ କଥା ଆସୁଛି, ଆମର ଯେଉଁ ଏତେ ବଡ଼ ଦେଶ ଅଛି, ଏତେ ବଡ଼ ଦେଶରେ ଏତେ ସାରା ନାଗରିକ ଅଛନ୍ତି, ସେ ଭିତରେ ଧର୍ମର ବିଭାଜନ ଯଦି ଦେଖିବା, ହିନ୍ଦୁ ଧର୍ମର ଲୋକ ବହୁତ ହି ଅଧିକା ଅଛନ୍ତି। ତାପରେ ଯେଉଁ ଅଛନ୍ତି ଅନ୍ୟ ଧର୍ମର ଲୋକ, ସେ ଭିତରେ ଗୋଟେ ମାଇନରିଟି ଗ୍ରୁପ୍ ହିସାବରେ ଶିଖ ଧର୍ମର ମଧ୍ୟ ଲୋକ ଅଛନ୍ତି। ଶିଖ ଧର୍ମର ମାଇନରିଟି ହେଲେ ସୁଦ୍ଧା ଆମ ଦେଶ ପାଇଁ ତାଙ୍କର ବହୁତ ଜାଗାରେ କଣ୍ଟ୍ରିବ୍ୟୁସନ୍ ବି ଅଛି। ତେଣୁ ତାଙ୍କ ପାଇଁ ମଧ୍ୟ ଦେଶରେ ସ୍ୱତନ୍ତ୍ର ଆଇନ ବନାଯିବା ଦରକାର ବୋଲି 1909 ମସିହାରେ ସେମାନଙ୍କ ତରଫରୁ ମଧ୍ୟ ପ୍ରତିବାଦ କରିବା ହେତୁ ଆନନ୍ଦ ମ୍ୟାରେଜ୍ ଆକ୍ଟ 1909 ବୋଲି ଗୋଟେ ନୂତନ ଆଇନର ପ୍ରଣୟନ କରାଗଲା। ତାହେଲେ ଆନନ୍ଦ ମ୍ୟାରେଜ୍ ଆକ୍ଟରେ ଥିଲା କ'ଣ ବା କାହିଁକି 150 ବର୍ଷ ପରେ ମଧ୍ୟ 2025ରେ ଏ ଆକ୍ଟକୁ ନେଇକି କ'ଣ ପାଇଁ ଡିସ୍କସନ୍ କରାହେଉଛି କି ଇଏ ଗୋଟେ ସମ୍ପୂର୍ଣ୍ଣ ଆଇନ ନୁହଁ ବୋଲି, ସେ କଥା ନେଇକି ତ ଜାଣିବା। କିନ୍ତୁ ତା ପୂର୍ବରୁ ହିନ୍ଦୁମାନଙ୍କର ଯେମିତି ମ୍ୟାରେଜ୍ ହୁଏ କି ମୁସଲିମମାନଙ୍କର ଯେମିତି ମ୍ୟାରେଜ୍ ହୁଏ, ସେମିତି ଶିଖ ଧର୍ମରେ ମ୍ୟାରେଜ୍ କେମିତି ହୁଏ, ସେ ବିଷୟ ନେଇକି ଜାଣିବା। ଯେତେବେଳେ ଶିଖମାନଙ୍କର ମ୍ୟାରେଜ୍ ହୁଏ, ସେ ମ୍ୟାରେଜକୁ କୁହାଯାଏ କ'ଣ? ଆନନ୍ଦ ମିଳନ ମ୍ୟାରେଜ୍, ମାନେ ଆନନ୍ଦ କରାଜ ମ୍ୟାରେଜ୍। ମାନେ ସେମାନେ ଆମେ ଯେମିତି ବାହା ହେଲା ବେଳେ ସପ୍ତପଦୀ ନେଉଛେ, ମାନେ ହିନ୍ଦୁମାନଙ୍କର ଯେମିତି ସପ୍ତପଦୀର ବ୍ୟବସ୍ଥା ରହୁଛି, ସେମିତି ଶିଖମାନଙ୍କର ଯେତେବେଳେ ମ୍ୟାରେଜ୍ ହୁଏ, ସେମାନେ ତାଙ୍କର ଧର୍ମଗ୍ରନ୍ଥ ଯେଉଁ ଗୁରୁ ଗ୍ରନ୍ଥ ସାହିବ ଯେଉଁ ଅଛନ୍ତି, ତାଙ୍କ ପାଖରେ ସିଏ ମାନେ ତାଙ୍କ ଧର୍ମ ଗ୍ରନ୍ଥ ରହିବ, ତା ଚାରି ପାଖରେ ସେମାନେ କ'ଣ କରିବେ ନା ଚାରିଥର ତାକୁ ଭ୍ରମଣ କରିବେ। ମାନେ ସେଇ ଧର୍ମଗ୍ରନ୍ଥର ପାର୍ଶ୍ୱରେ ସେମାନେ ଚାରିଥର ରାଉଣ୍ଡ ହେଇକି ବୁଲିବେ। ଆଉ ସେ ଚାରିଥର ବୁଲିବା ଭିତରେ ତାଙ୍କର ସ୍ୱତନ୍ତ୍ର, ଆମର ଯେମିତି ବେଦ ଧ୍ୱନି, ଯେମିତି ଆମର ବେଦ ଶବ୍ଦ କହିକି ଯେମିତି ବାହାଘର କରାଯାଏ, ସେମିତି ସେମାନଙ୍କର ଲାବା ବୋଲି ଗୋଟେ ଧର୍ମଗ୍ରନ୍ଥର ଉଚ୍ଚାରଣ କରାଯାଏ। ତା ମାନେ ସେଇ ଆଇନ, ମାନେ ତାଙ୍କର ଯେଉଁ ଧର୍ମଗ୍ରନ୍ଥର ବ୍ୟବସ୍ଥା ଅନୁଯାୟୀ ସେମାନଙ୍କର ଏହା କୁହାହେଇଛି କି ଯେତେବେଳେ ଗୁରୁଗ୍ରନ୍ଥ ସାହିବ, ତାଙ୍କର ଯେଉଁଗୁଡ଼ାକି ପୁରାଣ ଆମେ କହିପାରିବା, ଧର୍ମ ଗ୍ରନ୍ଥ କହିପାରିବା, ସେମାନେ ତାକୁ ସାକ୍ଷ୍ୟ ରଖିକି ବାହା ହେଉଛନ୍ତି। ଆଉ ତାଙ୍କର ନିୟମ ଏଇଆ ଅଛି କି ଥରେ ଯଦି ଗୋଟେ କପଲ୍ ବାହା ହେଉଛନ୍ତି, ତାମାନେ ସେ ମ୍ୟାରେଜକୁ ସେମାନେ ମେଣ୍ଟେନ୍ କରିବା ଦାୟିତ୍ୱ ହେଉଛି ସେମାନଙ୍କର। ତାଙ୍କ ଧର୍ମରେ ସେମାନେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ତଲାକ ବା ଆମେ ଯାହାକୁ କହୁଛେ ଡାଇଭୋର୍ସ ପାଇଁ। ଡାଇଭୋର୍ସ ପାଇଁ ସେମାନେ କେବେ ମଧ୍ୟ ଭାବନ୍ତିନି ମ୍ୟାରେଜ୍ କଲା ସମୟରେ। ଆପଣ କହିବେ, କ'ଣ ହିନ୍ଦୁମାନେ ଭାବନ୍ତି, ମୁସଲିମମାନେ ଭାବନ୍ତି ନା ଅନ୍ୟ ଧର୍ମର ଲୋକ ଭାବନ୍ତି? କେହି ଭାବନ୍ତିନି। କାହିଁକିନା ମ୍ୟାରେଜ୍ କଲା ସମୟରେ ସମସ୍ତଙ୍କ ମାଇଣ୍ଡରେ ଥାଏ କି ହଁ, ମୁଁ ଏଇ ଲୋକକୁ ଯେତେବେଳେ ବାହା ହେଉଛି, ମୁଁ ତା ସହିତ ଜୀବନଟି ସାରା କେମିତି ରହିବି। ତେଣୁ ଶିଖ ଧର୍ମ ବୋଲି କିଛି ଅଲଗା ଜିନିଷ ନୁହଁ। ଶିଖ ଧର୍ମର ଲୋକ ମଧ୍ୟ ସେୟା ହିଁ ଚାହାନ୍ତି। କିନ୍ତୁ ସେମାନଙ୍କର ଯେଉଁ ଲାୱା ଯେଉଁ ପଢ଼ାଯାଏ, ସେ ସମୟରେ ସେମାନେ ମ୍ୟାରେଜର ଇମ୍ପୋର୍ଟାନ୍ସ ବିଷୟ ନେଇକି ପଢ଼ାନ୍ତି। ମାନେ କୁହନ୍ତି, ଯେଉଁ ଚାରିଟି ରାଉଣ୍ଡ ସେମାନେ ବୁଲନ୍ତି, ସେ ସମୟରେ ଲାୱା ମାଧ୍ୟମରେ ତାଙ୍କୁ କୁହାଯାଏ ମ୍ୟାରେଜର ଇମ୍ପୋର୍ଟାନ୍ସ କ'ଣ, କେମିତି ମିଳିମିଶିକି ରହିବା ଦରକାର। ତାହେଲେ ଯଦି ଗୋଟେ କପଲ୍ ଭିତରେ ଯଦି କାଲି ସକାଳକୁ ନ ପଡ଼ିଲା, ତା ମାନେ ବି ସେମାନେ କ'ଣ ମିଶିକି ରହିବେ? ତା ମାନେ ବି ସେମାନଙ୍କ ଭିତରେ ଡାଇଭର୍ସ କରିବେନି? ସେମିତି ତ ହେଇ ହିଁ ପାରିବନି। କାହିଁକି ନା ସବୁ ଜାଗାରେ ମ୍ୟାରେଜଟା ସବୁ ଦିଗରୁ ଭଲ ଯିବ ବା ସମସ୍ତଙ୍କ ଭିତରେ ଭଲ ପଡ଼ିବ ବୋଲି ତ କିଛି ନାହିଁ। ସେଇଥିପାଇଁ ତ ଆଇନ ବ୍ୟବସ୍ଥାରେ ଡାଇଭୋର୍ସର ସିଷ୍ଟମକୁ ରଖାହେଲା। ତାହେଲେ ଏମାନଙ୍କ ପାଇଁ ବ୍ୟବସ୍ଥା କ'ଣ ଅଛି? ଏ ସବୁତକ କଥା ଯେତେବେଳେ ତର୍କ ଚାଲିଲା, 1909ରେ The Anand Marriage Act 1909 ବୋଲି ଗୋଟେ ନୂତନ ଆଇନର ପ୍ରଣୟନ ହେଲା। ସେ ଆଇନଟି ବନା ହେଲା ସତ, କିନ୍ତୁ ସେ ଆଇନରେ ମାତ୍ର ପାଞ୍ଚଟି ସେକ୍ସନ ରଖାହେଲା। ସେ ସେକ୍ସନ୍ସ ମାଧ୍ୟମରେ ଏହା କୁହାଗଲା କି ଯେମିତି ଅନ୍ୟ ଧର୍ମର ଯେମିତି ବାହାଘର ପାଇଁ ନିଜସ୍ୱ ଆଇନ ଅଛି, ସେମିତି ଶିଖ ଧର୍ମର ମଧ୍ୟ ଆନନ୍ଦ ମ୍ୟାରେଜ୍ ଆକ୍ଟ 1909 ଅଣ୍ଡରରେ ହିଁ ମ୍ୟାରେଜ୍ କରାଯିବ ଆଉ ଶିଖ ଧର୍ମକୁ ଫଲୋ କରିକି କରାଯିବ। ଆଚ୍ଛା, ମ୍ୟାରେଜରେ ରେଜିଷ୍ଟ୍ରେସନଟା ଜରୁରୀ କି? ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କୁ କହିଥିଲି କି ମ୍ୟାରେଜ୍ ଯେତେବେଳେ କରାଯାଏ, ମ୍ୟାରେଜ୍ ରେଜିଷ୍ଟ୍ରେସନ ଜରୁରୀ କି? ନିଶ୍ଚିନ୍ତ ଭାବରେ ଜରୁରୀ। କାହିଁକି ଜରୁରୀ? ବହୁତ ସାରା ଲିଗାଲ ଇମ୍ପୋର୍ଟାନ୍ସ ପାଇଁ ଜରୁରୀ। ଯେମିତିକି ସପୋଜ କାଲି ସକାଳୁ ଡାଇଭୋର୍ସ ହେଲା, ତା ପାଇଁ ଜରୁରୀ, କିମ୍ବା ଭରଣ ପୋଷଣର ଆବଶ୍ୟକତା ପଡ଼ିଲା, ତା ପାଇଁ ଜରୁରୀ। ମନେକର ସମ୍ପତ୍ତିର ବିଭାଜନ ହେବ, ତା ପାଇଁ ଜରୁରୀ। ତେଣୁ ମ୍ୟାରେଜ୍ ସାର୍ଟିଫିକେଟଟା ନିହାତି ଭାବେ ଜରୁରୀ ବା ମ୍ୟାରେଜର ରେଜିଷ୍ଟ୍ରେସନଟା ଜରୁରୀ। କିନ୍ତୁ ଏଇ ଯେଉଁ ଆକ୍ଟଟି ବନାଗଲା, ଏଇ ଆକ୍ଟ ମାଧ୍ୟମରେ କୌଣସି ପ୍ରକାରର ମ୍ୟାରେଜ୍ ରେଜିଷ୍ଟ୍ରେସନର ବ୍ୟବସ୍ଥା କରା ହିଁ ଗଲା ନାହିଁ। ତା ମାନେ ଆନନ୍ଦ ମ୍ୟାରେଜ୍ ଆକ୍ଟ 1909ରେ ନୋ ଡାଉଟ୍ ପାଞ୍ଚଟି ସେକ୍ସନ ମାଧ୍ୟମରେ ଲଟିକୁ ସେମାନେ ଲେଖିଲେ, କିନ୍ତୁ କେମିତି ମ୍ୟାରେଜ୍ ରେଜିଷ୍ଟ୍ରେସନ କରାଯିବ ବା ପଞ୍ଜୀକରଣ କେମିତି କରାଯିବ ବିବାହର, ସେସବୁ ବିଷୟରେ ସେମାନେ ଟୋଟାଲି ତା ଦେହରେ ମେନସନ୍ ହିଁ କଲେନି। ତାହେଲେ ଆନନ୍ଦ ମ୍ୟାରେଜ୍ ଆକ୍ଟ ଅଣ୍ଡରରେ ଶିଖମାନଙ୍କର ବିବାହ ହେଲା ସତ, ତାହେଲେ କେଉଁ ଲକୁ ଫଲୋ କରିକି ରେଜିଷ୍ଟ୍ରେସନ କରାଗଲା? ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955। ତାମାନେ ଶିଖମାନଙ୍କର ନିଜସ୍ୱ ଲ ରହିଲା ସତ, କିନ୍ତୁ ରେଜିଷ୍ଟ୍ରେସନ ପାଇଁ ସେମାନେ କାହା ମାଧ୍ୟମରେ କଲେ? ହିନ୍ଦୁମାନଙ୍କର ଯେଉଁ ଲଟି ବନା ହେଇଛି, ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955, ତା ଅଣ୍ଡରରେ କରାଗଲା। ଯଦି ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955 ମାଧ୍ୟମରେ ଲଟିକୁ ବନାଯାଇଛି ବା ମ୍ୟାରେଜର ରେଜିଷ୍ଟ୍ରେସନ ହେଇଛି, ତାମାନେ ଡିଭୋର୍ସର ସିଷ୍ଟମ କାହା ଥ୍ରୁରେ ହେବ? ସେଇ ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955। ତାହେଲେ ନିଜସ୍ୱ ଲ ବନେଇକି ଶିଖମାନଙ୍କ ପାଇଁ ଦେଶରେ କ'ଣଟି ଏକ୍ସଟ୍ରା ଜିନିଷ ବନା ହେଲା, ସେ ବିଷୟରେ ଯେତେବେଳେ ଆଲୋଚନା ଚାଲିଲା, ସେ ସମୟରେ 2012ରେ ଏ ବିଷୟରେ ଯେତେବେଳେ ଡିସ୍କସନ୍ ଚାଲିଲା, ତାକୁ ନେଇକି ଆନନ୍ଦ ମ୍ୟାରେଜ୍ ଆକ୍ଟ ଆମେଣ୍ଡମେଣ୍ଟ ଆକ୍ଟ 2012ରେ ଗୋଟେ ନୂଆ ସେକ୍ସନକୁ ଇନସର୍ଟ କରାଗଲା, ଯେଉଁଟା ଥିଲା Section 6 of Anand Marriage Act 1909। ତା ଅଣ୍ଡରରେ ଏହା କରାଗଲା, ମାନେ 2012ରେ ଏହା ଆଡ଼୍ କରାଗଲା କି ଯେତେବେଳେ ନିଜସ୍ୱ ଗୋଟେ ଧର୍ମର ଗୋଟେ ଆଇନ ବନା ହେଇଛି, ସେ ନିଜସ୍ୱ ଧର୍ମର ଆଇନ ମାଧ୍ୟମରେ ହିଁ ଆମର ପଞ୍ଜୀକରଣ କରାଯିବା ଦରକାର। ତାମାନେ ଯେତେବେଳେ ଗୋଟେ ମ୍ୟାରେଜ୍ କରାଯାଉଛି, ସେ ସମୟରେ ସେଇ ଆଇନ ମାଧ୍ୟମରେ ହିଁ ତାର ଇମ୍ପୋର୍ଟାନ୍ସଟା ରଖାଯିବା ଦରକାର। ସେଇଥିପାଇଁ ରେଜିଷ୍ଟ୍ରେସନ ଅଫ୍ ମ୍ୟାରେଜ୍ ବିଷୟରେ ସେକ୍ସନ 6 ଅଣ୍ଡରରେ ତାକୁ ନେଇକି ଇମ୍ପୋର୍ଟାନ୍ସ ଦେଇକି କୁହାଗଲା। କୁହାଗଲା ସତ, କିନ୍ତୁ କୌଣସି ପ୍ରକାରର ପର୍ଟିକୁଲାର ଡିରେକ୍ସନ ଦିଆଗଲାନି କି କେମିତି ରେଜିଷ୍ଟ୍ରେସନ କରାଯିବ। ସେଇଥିପାଇଁ ବୋଲି ଗୋଟେ ପର୍ଟିକୁଲାର ଡିରେକ୍ସନଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼କୁ ସେଇ ଲ ମାଧ୍ୟମରେ କହିଦିଆଗଲା। ମାନେ ଏହା କୁହାଗଲା କି ପ୍ରତ୍ୟେକଟି ଷ୍ଟେଟ୍ ତାଙ୍କର ନିଜସ୍ୱ ଆମେଣ୍ଡମେଣ୍ଟ ଥ୍ରୁରେ ଏହା କହିବେ କି ମନେକର ଆମେ ସପୋଜ ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାରେ କେମିତି ଶିଖମାନଙ୍କର ମ୍ୟାରେଜର ରେଜିଷ୍ଟ୍ରେସନ କରାଯିବ, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଆମକୁ ନୋଟିଫାଏ କରିକି କହିବ। ସେଇଥିପାଇଁ ପ୍ରତ୍ୟେକଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଇଟା responsibility, marriage registration of Sikhs କେମିତି କରାଯିବ ତା ଉପରେ ସେମାନେ ନିଜସ୍ୱ ତାଙ୍କର ବ୍ୟବସ୍ଥା କରାଇବେ। ଇଏ ହେଲା 2012ର ଘଟଣା। 2012 ପରଠାରୁ 2022 ଯାଏଁ କୌଣସି ମଧ୍ୟ ଷ୍ଟେଟ୍ ୟା ଉପରେ ଇମ୍ପୋର୍ଟାନ୍ସ ଦେଲେନି, ଯେଉଁ ସକାଶେ କି ନୈନିତାଲର ଜଣେ ଆଡ଼ଭୋକେଟ୍ ଆକୁ ନେଇକି 2022ରେ ସୁପ୍ରିମକୋର୍ଟଙ୍କ ପାଖରେ ପହଞ୍ଚିଲେ। ସେ ଏହା କହିଲେ କି ଯେତେବେଳେ ଗୋଟେ ଲକୁ ନେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡିରେକ୍ସନ ଦିଆହେଉଛି, ସେ ସମୟରେ ତାର ଇମ୍ପୋର୍ଟାନ୍ସ କ'ଣ?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ କ'ଣ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିବା ଦରକାର, ଏସବୁ କଥା ବିଷୟରେ ଯେତେବେଳେ କହିଲେ, ସେ ସମୟରେ ସୁପ୍ରିମକୋର୍ଟ ୟା ଉପରେ ଆଲୋଚନା କଲେ। ଆଉ ସୁପ୍ରିମକୋର୍ଟ ଏୟା କହିଲେ କି ଯଦି ଗୋଟେ ସଂଶୋଧନ କରିବା ପାଇଁ କୁହାହେଇଛି ବା ଡିରେକ୍ସନ୍ ଦିଆହେଇଛି, ତାକୁ ନେଇକି ଷ୍ଟେଟ୍ର ଦାୟିତ୍ୱ ହେଉଛି ସିଏ ତା ଉପରେ ଆକ୍ସନ୍ସ ନେବେ। ତ ଏଇ ଯେଉଁ ଆକ୍ସନ୍ସ କଥା ଯେଉଁ ଉଠିଲା, ଆକ୍ସନ୍ କେମିତି ନିଆଯିବ, କାହାକୁ କରାଯିବ, ସେଇଥିପାଇଁ ବୋଲି ସିଏ କ'ଣ କଲେ ନା 17ଟି ଷ୍ଟେଟ୍, 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ସିଏ ଡିରେକ୍ସନ୍ ଦେଇଛନ୍ତି। ମାନେ ଯେଉଁ ସେପ୍ଟେମ୍ବର 2025 କଥା ଯେଉଁ ମୁଁ କହୁଥିଲି, ସେତେବେଳକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା 18ଟି ଷ୍ଟେଟ୍, 7ଟି କେନ୍ଦ୍ରଶାସିତ ପ୍ରଦେଶମାନଙ୍କୁ ଏହା ଡିରେକ୍ସନ୍ ଦିଆହେଲା କି କ'ଣ ଆପଣମାନେ ନିଜ ନିଜ ଷ୍ଟେଟ୍ରେ ଶିଖମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ସେ ଉପରେ ଆପଣ ଜଣାନ୍ତୁ। ତେଣୁ ଆଇନଟି ଖାଲି ବନିଗଲେ ହେବନି, ଆଇନର ପୁରା ସମ୍ପୂର୍ଣ୍ଣତା ରହିବ ଯଦି, ତାହେଲେ ସେ ଆଇନଟି ଶୁଣିବା ପାଇଁ ଆଉ କାର୍ଯ୍ୟକାରୀ କରିବା ପାଇଁ ବୋଲି ନିଶ୍ଚିନ୍ତ ରୂପରେ ସହାୟତା ହେବ। ତେଣୁ ଆପଣ ୟାକୁ ନେଇକି କ'ଣ ଓପିନିଅନ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ନିହାତି ଭାବରେ କମେଣ୍ଟ ବକ୍ସରେ ଆମର ଜଣାନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ତା ସହିତ ୟୁଟ୍ୟୁବକୁ ମଧ୍ୟ ଫଲୋ କରନ୍ତୁ।